ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ଭୟ ଆମମାନଙ୍କୁ ବହୁ ଭାବରେ ପ୍ରକୃତ କର୍ମପନ୍ଥାରୁ ବିଚ୍ୟୁତ କରିଦିଏ। କେଉଁମାନେ ଭୟ ପାଇଲେ, କ'ଣ ଭୟ କାହା ପାଖରେ ରହିଲେ କ'ଣ କ୍ଷତି ଘଟିବ, ନୀତିକାର କହୁଛନ୍ତି, ଆସନ୍ତୁ ଶୁଣିବା। କହିଲେ, ଶୀତ ଭୀତାଶ୍ଚ ଯେ ବିପ୍ରା ରଣଭୀତାଶ୍ଚ କ୍ଷତ୍ରିୟା ଅଗ୍ନିଭୀତା ଚ ଯା ନାରୀ ତ୍ରୟଃ ସ୍ୱର୍ଗଂ ନ ଯାନ୍ତି। ନୀତିକାର କହିଲେ, ବ୍ରାହ୍ମଣ ପିଲା ହେଇଥିବ, ଶୀତକୁ ଡରୁଥିବ। ଆରେ ଶୀତକୁ ଯଦି ଡରିବ, ସେ ସକାଳୁ ସ୍ନାନ କରିକି ଦେବ ପୂଜା କରିପାରିବ? ବ୍ରାହ୍ମଣ ଯଦି ହେଇକି ଶୀତକୁ ଡରିଲା, କ୍ଷତ୍ରିୟ ହେଇକି ଯଦି ରଣଭୂମିକି ଡରିଲା, କ୍ଷତ୍ରିୟ ହେଇଥିବ ଯୁଦ୍ଧଭୂମିକି ଡାକିଲା ମାନେ କାପୁରୁଷ ଭଳି ପଶ୍ଚାତ ଗତି ହେଉଥିବ, ସେ କି କ୍ଷତ୍ରିୟ? ବ୍ରାହ୍ମଣ ପିଲା ହେଇଥିବ, ସେ ଯଦି ଶୀତକୁ ଡରିକି ସକାଳୁ ନଗାଧେଇକି ଠାକୁର ପୂଜା ନ କରିଲା, ଦେବ କାର୍ଯ୍ୟ ନ କଲା, ସେ କି ବ୍ରାହ୍ମଣ? ଆଉ ଅଗ୍ନିଭୀତା ଚ ଯା ନାରୀ, ନାରୀ ହେଇଥିବ ନିଆଁକୁ ଡରୁଥିବ, ଆଉ ରୋଷେଇ ଘରେ ଜଳିବଟି ଚୁଲି? ତେଣୁ ଇଏ ତିନି ଜଣ ଯାକ କେହି ହେଲେ ସ୍ୱର୍ଗଗାମୀ ହୁଅନ୍ତି ନାହିଁ ବୋଲି ନୀତିକାର କହୁଛନ୍ତି। ତା ଅର୍ଥ ବ୍ରାହ୍ମଣ, କ୍ଷତ୍ରିୟ, ନାରୀ, ଇଏ ତିନି ଜଣ ଯାକ ଏଇ ଭୟମାନଙ୍କୁ ଛାଡ଼ିବା ଦରକାର। ଶୀତ ଭୟ ବ୍ରାହ୍ମଣର ରହିବ ନାହିଁ, ରଣ ଭୟ କ୍ଷତ୍ରିୟର ରହିବ ନାହିଁ, ଆଉ ଅଗ୍ନି ଭୟ ନାରୀର ରହିବାର ଆବଶ୍ୟକତା ନାହିଁ। ଏହାଦ୍ୱାରା ଇଏ ତିନି ଜଣ ଯାକଙ୍କର କର୍ମରେ ସଫଳତା ମିଳିବ। ଯଦି ଭୟଭୀତ ହେଲେ ବାସ୍ତବ କର୍ମ ପନ୍ଥାରୁ ଏମାନେ ବିଚ୍ୟୁତ ହେଇଯିବେ। ତେଣୁ ଆସନ୍ତୁ ଏ ନୀତିବାଣୀକୁ ଆମ ଜୀବନ ଭିତରେ ପ୍ରତିଫଳିତ କରିବା ଏବଂ ଜୀବନକୁ ଶୃଙ୍ଖଳିତ କରିବା। ଆପଣମାନଙ୍କ ପାଇଁ ଦିନଟି ମଙ୍ଗଳମୟ ହେଉ।